ଦେଖନ୍ତୁ, ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନ୍ୟୁ ଭେକେନ୍ସି ନୋଟିଫିକେସନ୍ଟା ଆସିଛି, ଯାହାକି ଦେଖୁଛନ୍ତି different technical post service under Directorate of ESI Scheme and L and ESI Department, Government of Odisha ତରଫରୁ ନୋଟିଫିକେସନ୍ଟା ରହୁଛି। ତେବେ ଏଇ ଜାଗାରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ କେବେଠୁ ଅନଲାଇନ୍ ଆପ୍ଲାଏ କରିବେ ନା 30 ଅକ୍ଟୋବର 2024ଠୁ ଆପ୍ଲାଏ କରିବେ, ଯାହାକି ଲାଷ୍ଟ ଡେଟ୍ ଜାଣି ରଖନ୍ତୁ 29 ନଭେମ୍ବର 2024 ରହୁଛି। ଏହା ଥିଲା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ତେବେ କ'ଣ ସବୁ ପୋଷ୍ଟ ରହିଛି, କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏହିପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ତା ସହିତ ଭିଡ଼ିଓଟାକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓଟାକୁ ମଧ୍ୟ ଲାଇକ୍ କରିବେ। ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ପ୍ରଥମେ ଦେଖନ୍ତୁ ANM poster vacancy ରହୁଛି, ଯାହାକି ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ ସେ ପୋଷ୍ଟଟାକୁ ଆପ୍ଲାଏ କରିବେ ଏବଂ ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହୁଛି। ତେବେ ଏହାର ସାଲେରୀ ଦେଖନ୍ତୁ, 21,700ରୁ 69,100 ମଧ୍ୟରେ ପର୍ ମନ୍ଥ ରହିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ଓମେନ୍ମାନଙ୍କ ପାଇଁ ନିଲ୍ ରହୁଛି। ବଏଜ୍ କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ମାନେ ଆପ୍ଲାଏ କରିବେ। ଗ୍ରୁପ୍ ସି ରହୁଛି, 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ। ସେପରି 3 ନମ୍ବର ଦେଖନ୍ତୁ, ଫାର୍ମାସିଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ଟୋଟାଲ୍ ଉପରେ ପାଞ୍ଚଟା ପୋଷ୍ଟର ଭେକେନ୍ସି ରହୁଛି। ଗ୍ରୁପ୍ ସି ପୋଷ୍ଟ ରହୁଛି, ସାଲେରୀ ସେପରି ସେମ୍ ରହିବ। ନେକ୍ସଟ ଦେଖନ୍ତୁ, ଷ୍ଟାଫ୍ ନର୍ସ, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଟୋଟାଲ୍ ଉପରେ ସାତଟା ପୋଷ୍ଟର ଭେକେନ୍ସି ରହୁଛି। ଏହା ମଧ୍ୟ ଗ୍ରୁପ୍ ସି ପୋଷ୍ଟ, ଯେମିତିକି ଦେଖୁଛନ୍ତି 29,200ରୁ 92,300, ଲେଭେଲ୍ 8 ଅନୁସାରେ ସାଲେରୀ ରହିବ। ତେବେ ଏହା ତ ଥିଲା ପ୍ରଥମେ ଆମେ ସାଲେରୀ ସମ୍ପର୍କରେ ଦେଖିଲେ। ଏହାର ପିଡିଏଫ୍ଟାକୁ ଯେଉଁମାନେ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଭିଜିଟ୍ କରିନେବେ। ନେକ୍ସଟ ଦେଖନ୍ତୁ, ଯଦି ଯେଉଁମାନେ category wise vacancy position check କରିବା ପାଇଁ ଚାହିଁବେ, ଏହାର ମଧ୍ୟ ଦେଖିପାରିବେ। ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଦେଖନ୍ତୁ, ଫିଜିକାଲ୍ ରିକ୍ୱାରମେଣ୍ଟ ଡିଟେଲ୍ସ ମଧ୍ୟ ଦେଇଛି, ଏହା ମଧ୍ୟ ଚେକ୍ କରିନେବେ, କିନ୍ତୁ ସେତେଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ଆମେ ଦେଖିବା, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେମିତିକି ANM, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ସ ଅନଲି ଆପ୍ଲାଏ କରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, candidate must have higher secondary, ମାନେ +2 ପାସ୍ କରିଥିବେ। ତା ସହିତ ହେଲ୍ଥ ୱାର୍କର, ଏଠାରେ ଦେଖନ୍ତୁ ଯେଉଁ ଟ୍ରେନିଂଟା ରହିଥାଏ, ଷ୍ଟେଟ୍ ନର୍ସିଂ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ +2 science with diploma in medical laboratory technology, ମାନେ ଯେଉଁ MLT ରହିଛି, ତେବେ ଏହାକୁ କରିଛନ୍ତି କିମ୍ବା ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ଯଦି ଆପଣ ରହିଛନ୍ତି, ତେବେ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଫାର୍ମାସିଷ୍ଟ ପାଇଁ ଯଦି ଆମେ ଦେଖିବା, ତେବେ +2 ସାଇନ୍ସ କରିଥିବେ, ସେହିପରି ଡିପ୍ଲୋମା ଇନ୍ ଫାର୍ମାସି କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ, କିମ୍ବା ଯେଉଁମାନଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଫାର୍ମାସି ରହିଛି, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। ସେହିପରି 4 ନମ୍ବର ଦେଖନ୍ତୁ, ଷ୍ଟାଫ୍ ନର୍ସ, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେବେ +2 science with GNM କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ, କିମ୍ବା BSc nursing କରିଛନ୍ତି, ତେବେ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ 1 ଜାନୁଆରୀ 2024 ମଧ୍ୟରେ କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ପ୍ରଥମେ ଦେଖନ୍ତୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ଯେମିତିକି ଏଇ ଜାଗାରେ ଦେଖିପାରୁଥିବେ। ଦେଖନ୍ତୁ, ଏରିଥମେଟିକ୍ ରହିବ 10th ଷ୍ଟାଣ୍ଡାର୍ଡ଼ରୁ, ସେହିପରି ଡାଟା ଇଣ୍ଟରପ୍ରିଟେସନ୍ ରହୁଛି, ସେହିପରି ଲଜିକାଲ୍ ରିଜନିଂ ରହିବ, general issue of environment and climate ଚେଞ୍ଜରୁ 10th ଷ୍ଟାଣ୍ଡାର୍ଡ଼ରୁ question ଆସିବ। ସେହିପରି current event and national international ଇମ୍ପୋର୍ଟାନ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ ଏବଂ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍। ଏସବୁ ରହୁଛି ପ୍ରି ଏକ୍ଜାମ୍ର ଡିଟେଲ୍ସ। ଯେଉଁମାନେ ମେନ୍ ଏକ୍ଜାମ୍ର ଡିଟେଲ୍ସ ଚେକ୍ କରିବା ପାଇଁ ଚାହିଁବେ, ତେବେ ଚେକ୍ କରିନେବେ। ତା ସହିତ ଶେଷରେ ସାର୍ଟିଫିକେଟ୍ ଭେରିଫିକେସନ୍। ତେବେ ଏତିକି ରହୁଛି ଏହାର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ। ଆହୁରି ଯଦି ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ ଏବଂ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ ଏବଂ ଯଦି ଏଲିଜିବୁଲ୍ ରହୁଛନ୍ତି, ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ।